ଶାନ୍ତି। ମୁଁ ଆଜି ଡିଭାଇନ୍ ରିଟ୍ରିଟ୍ ସେଣ୍ଟର ବୁଲିବାକୁ ଯାଇଥିଲି। ସେଠି ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ଗୋଟେ ସ୍ଥାନ ରହିଛି। ସେଠାରେ ମହାକାଳେଶ୍ୱର, ଭୀମଶଙ୍କର, ମଲ୍ଲିକାର୍ଜୁନ, ବୈଦ୍ୟନାଥ, ସୋମନାଥ, ଓଙ୍କାରେଶ୍ୱର, ରାମେଶ୍ୱର, ତ୍ରୟମ୍ବକେଶ୍ୱର, ନାଗେଶ୍ୱର, କେଦାରନାଥ, ବିଶ୍ୱନାଥ ଆଉ ଘୃଷ୍ଣେଶ୍ୱର ଆଦି 12ଟି ଜ୍ୟୋତିର୍ଲିଙ୍ଗ ଫଟୋ ମାଧ୍ୟମରେ ଦର୍ଶାଯାଇଛି। ବହୁତ ସୁନ୍ଦର ହୋଇଛି। ବହୁତ ଲୋକ ସମାଗମ ହୋଇଥିଲା। ଭାରି ଖୁସି ଲାଗିଲା ଦେଖିକି ଚାରିଆଡ଼େ। ପୁଣି ଏଠି ସର୍ବ ଆତ୍ମାଙ୍କ ପିତା ପରମ ପିତା ଚିତ୍ର ମାଧ୍ୟମରେ ବୁଝେଇ ଦିଆଯାଇଛି। ପ୍ରଜାପିତା ବ୍ରହ୍ମା ବସିଛନ୍ତି, ତାଙ୍କ ଉପରେ ପରମପିତା ଶିବ ପରମାତ୍ମା ଅଛନ୍ତି। ଆଉ ପଶୁପତିନାଥ, ଗୁରୁ ନାନକ, ସୋମନାଥ, ମହାବୀର, କୃଷ୍ଣ, ଶଙ୍କର, ରାମେଶ୍ୱରମ, ଗୌତମ ବୁଦ୍ଧ, ଅମରନାଥ, କ୍ରାଇଷ୍ଟ, ଇସଲାମ ଆଦି ବିଭିନ୍ନ ଧର୍ମାବଲମ୍ବୀ ବା ଧର୍ମାତ୍ମା ମାନଙ୍କର ଫଟୋ, ଧର୍ମାତ୍ମା, ଦେବାତ୍ମା ଆଦି ସମସ୍ତଙ୍କର ଫଟୋ, ମନ୍ଦିର ଇତ୍ୟାଦି ଦର୍ଶାଯାଇଛି। ଶିବ ଏବଂ ଶଙ୍କରଙ୍କ ମଧ୍ୟରେ କ'ଣ ଅନ୍ତର ଅଛି, ସେ କଥା ବି ଚିତ୍ର ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ଏପଟେ ରାମେଶ୍ୱର, ଗୋପେଶ୍ୱର, ପରମ ଜ୍ୟୋତି ନିରାକାର ପରମାତ୍ମା ଶିବ, ପ୍ରଭୁ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କ ମଧ୍ୟ ଆରାଧ୍ୟ ଅଟନ୍ତି ବୋଲି ଫଟୋରେ ଦର୍ଶାଇ ଦିଆଯାଇଛି। ରାମେଶ୍ୱର, ଗୋପେଶ୍ୱର ମଧ୍ୟ ପରମପିତା ପରମାତ୍ମା ଶିବ ଭଗବାନ ଜ୍ୟୋତିର୍ଲିଙ୍ଗ ରୂପରେ ବିଦ୍ୟମାନ, ତାଙ୍କୁ ପୂଜା କରୁଛନ୍ତି। ଆଉ ପରମାତ୍ମା ସର୍ବ ଆତ୍ମାଙ୍କର ପରମପିତା ଅଟନ୍ତି, ଯାହାଙ୍କୁ କିଏ ଈଶ୍ୱର, କିଏ ଆଲ୍ଲାହ, ତ କେହି କେହି ତାଙ୍କୁ ଗଡ଼୍ କୁହନ୍ତି। ହିନ୍ଦୁ ଧର୍ମରେ ନିରାକାର ପରମାତ୍ମାଙ୍କୁ ଜ୍ୟୋତିର୍ଲିଙ୍ଗ ରୂପରେ ପୂଜା କରିଥାନ୍ତି ଏବଂ ଅନ୍ୟ ଧର୍ମରେ ପରମାତ୍ମାଙ୍କୁ ନିରାକାର ଜ୍ୟୋତି ସ୍ୱରୂପ ମାନିଥାନ୍ତି। ଶଙ୍କର ହେଉଛନ୍ତି ସୂକ୍ଷ୍ମଲୋକ ନିବାସୀ, ବିନାଶକାରୀ, ଆକାରୀ ଦେବତା। ସେ ପରମପିତା ପରମାତ୍ମାଙ୍କର ରଚନା। ଶିବ ହେଉଛନ୍ତି ବ୍ରହ୍ମଲୋକ ନିବାସୀ, କଲ୍ୟାଣକାରୀ, ନିରାକାର ପରମାତ୍ମା। ସେ ହେଉଛନ୍ତି ରଚୟିତା। ଶିବ ରଚୟିତା, ଶଙ୍କର ରଚନା। ଓମ୍ ଶାନ୍ତି।